ଆନି ବଦଳରେ ଚଉଠି କରିବ ତମେ।
ଏ ବାଷ୍ଟାର୍ଡ!
ଏ ର ର, ମୁଁ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ମ୍ୟାଡାମଙ୍କ ସହ ହନିମୁନ ପାଇଁ ଚ୍ୟାଲେଞ୍ଜଟା ଦେଇକି ଯାଉଛି।
ନାଇଁ ଭାଇ, ଆପଣ ସେ ଭୁଲ କରନ୍ତୁନି। ଜାଣି ଶୁଣି ଗୋଟେ ଅମଣିଷ ପଶୁ ପାଖରେ ନିଜକୁ ଛୋଟ କରିଦିଅନ୍ତୁନି। ବରଂ ମୋ ମୁଣ୍ଡଟାକୁ କାଟି ମୁଁ ତା ପାଦ ତଳେ ଥୋଇ ଦଉଛି। ଆପଣ ସେ ଭୁଲ କରନ୍ତୁ।
ଏ ତମସା, ଏ ସାମାନ୍ୟ କଥାଟାକୁ ମାଜି ତମେ ଆଉ କଥାଟାକୁ ବଢାଅନି। ଏମିତି ଅବସ୍ଥାରେ ବର ଫେରିଗଲେ ଚିନ୍ତା କରିପାରୁଛ ଆମ ଆନିର ଭବିଷ୍ୟତ କଣ ହବ?
ହଁ, ବର ଫେରି ଯାଉ। ସିଏ କଣ କହିଲେ ଶୁଣି ପାରିଲନି ନା ବୁଝିପାରିଲନି? ଜାଣି ଶୁଣି ଗୋଟେ ଅମଣିଷ ପଶୁ ହାତରେ ଆନିକୁ ଟେକି ଦବ? ପ୍ରତି ରାତିରେ ମାଡ଼ ଖାଇ ଖାଇ ମରିବ ସେ।
ତମସା, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ ଟିକେ।
ଏଇଆ ଚାହୁଁଛ ତମେ? ଶୁଣ, ଆନି ବରଂ ସାରା ଜୀବନ ମଙ୍ଗୁଳା ହେଇ ରହିଯିବ, କିନ୍ତୁ ଆ ସହିତ ତାର ବାହାଘର ହେଇପାରିବନି। ଯାଆନ୍ତୁ, ଫେରି ଯାଆନ୍ତୁ।
ଆମ ଗାଡ଼ି ପଳେଇଛି।
ଏ ବାହାଘର ଏଇଠୁ ବନ୍ଦ ରହିଲା।
ଏ ତମସା, ଏ, କଣ ଭାବୁଛ ତମେ? ତମେ କଣ ଏ ଘରର ମୁରବୀ? ତମେ ଯାହା ନିଷ୍ପତ୍ତି ନେବ ଆମେ ଦି ଭାଇ ତାକୁ ମାନିବାକୁ ବାଧ୍ୟ ହବ। ଭାଇ ତମକୁ ଗେହ୍ଲା କରି ମୁଣ୍ଡରେ ବସେଇଛନ୍ତି, ଏଣିକି ଯାହା କହୁଛ ଆଉ ଯାହା କରୁଛ ଟିକେ ଚିନ୍ତା କରି କର। ବୈଶାଖ ବାବୁ।
କଣ ବୈଶାଖ ବାବୁ?
ଆପଣ ତମସାର ଭୁଲକୁ ଧରନ୍ତୁନି, ସମୟ ହେଇଯାଉଛି, ଆପଣ ବେଦୀ ଉପରକୁ ଚାଲନ୍ତୁ, ଚାଲନ୍ତୁ ବେଦୀ।
ଦରକାର ନାହିଁ।
କିଛି କେହି କାହାକୁ ବୁଝିବା ଦରକାର ନାହିଁ। ଆମେ ଯେମିତି ଆସିଥିଲୁ ସେମିତି ମାଡ଼ ଖାଇଲୁ, ଆମେ ଚାଲିଯିବୁ।
ମଉସା।
ଆମେ ବି ମନ ଦୁଃଖ କରୁନୁ, ଆମେ ମାଡ଼ ଖାଇଲୁ, ମନ ଦୁଃଖ କରୁନୁ, ଆମେ ଯାଉଛୁ।
ମଉସା।
ନା ନା ନା, କଣ ଅଛି?
ମଉସା, ମଙ୍ଗଳା ଝିଅଟା କଥା ଟିକେ ଚିନ୍ତା କରନ୍ତୁ।
କାହିଁକି?
ସେ ଯଦି ଶୁଣିବ ତା ବର ଫେରି ଯାଉଛି, ସେ ମରିଯିବ ମଉସା।
କାଇଁ, ମାଡ଼ ମାଇଲା ପୂର୍ବରୁ ସେ କଥା ଚିନ୍ତା କରିବା କଥା ନା?
ଭୁଲ ହେଇଯାଇଛି ମଉସା।
ଚିନ୍ତା କରିକି ମାରିଥାନ୍ତା ନା, ଭୁଲ ହେଇଛି। ମତେ କାଇଁ ଭୁଲ ଭାବୁଛୁ କାଇଁ? ମୁଁ କିଏ କି ମତେ କାଇଁ ଭୁଲ ଭାବୁଛୁ?
ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମଉସା, କ୍ଷମା।
ମୋ ଗୋଡ଼ ହାତ ଧୋଇଲେ କ'ଣ ହବ? ଯିଏ ତ ଆସାମୀ ହୁଏତ ତା ଗୋଡ଼ ହାତ ଧୋଇଲେ କିଛି ଫଳ ମିଳିପାରେ। ଏ ବାବା ଧନ, ଏ ସୁକୁଟା, ମୋ ବାବା, ତୋ ମନ କଥା କ'ଣ କହୁନୁ, କହ କହ, କହିଦେ।
ମୋର ଶେଷ କଥା ହେଲା, ତମସା ମ୍ୟାଡାମ ମୋ ଗୋଡ଼ ଧରି ଭୁଲ ମାଗିବେ।
ବାସ୍ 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 ବାସ୍, ମୋ ଭଣଜା ତା ମନ କଥା କହିଦେଲା। ଏଣିକି ତମସା ମ୍ୟାଡାମ ତା ଗୋଡ଼ ଧରି ଭୁଲ ମାଗି ଦିଅନ୍ତୁ, ବାହାଘର ହବ ଆଉ କଣ?
ଏ ତମସା, ଆରେ କ'ଣ ଚିନ୍ତା କରୁଛ ତମେ? ଆମ ଆନିର ସୁଖ ଭବିଷ୍ୟତ ପାଇଁ ତମେ ତାଙ୍କୁ ଗୋଡ଼ ଧରି ଭୁଲ ମାଗିଦେଲେ କିଛି ମହାଭାରତ ଅଶୁଦ୍ଧ ହେଇଯିବନି। ଯାଅ, ତାଙ୍କ ଗୋଡ଼ ଧରି ଭୁଲ ମାଗିଦିଅ। ଆରେ ଯାଅ, ତାଙ୍କ ଗୋଡ଼ ଧରି ଭୁଲ ମାଗିଦିଅ କହୁଛି।
ଅପା, ମୁଁ ସବୁ ଶୁଣି ସାରିଛି। ମୁଁ ଚାହୁଁନି ମୋ ପାଇଁ ଆଉ କିଏ କଷ୍ଟ ପାଉ। ସେମାନେ ଯଦି ଚାହୁଁଛନ୍ତି ତମେ ତାଙ୍କ ଗୋଡ଼ ଧରି ଭୁଲ ମାଗିଲେ ମୋ ବାହାଘରଟା ହେଇଯିବ, ତମେ କ'ଣ ମୋ ପାଇଁ?
ଯାଅ, ଯାଅ।
ନାଇଁ, ମୋ ସାନ ବୋହୂ କାହାରି ଆଗରେ ମୁଣ୍ଡ ନୁଆଇବେନି।
ଭାଇ।
ପଛେ ମୁଁ ମୋ ମୁଣ୍ଡଟା କାଟିଦେଇ ତା ପାଦ ତଳେ ଥୋଇଦେବି, କିନ୍ତୁ ମୋ ସାନ ବୋହୂ କାହାରିକୁ ଭୁଲ ମାଗିବେନି।
ଆଉ ମୋ ବର ଏଠୁ ଫେରିଯିବ।
ହଁ, ଫେରି ଯାଉ।
ମଙ୍ଗୁଳା ହେଇ ରହିଯିବ।
ହଁ, ସେ ରହିଯାଉ।
ଆମ ଆନି ସାରା ଜୀବନ ଆଖିରୁ ଲୁହ ଗଡ଼େଇବ ଭାଇ।
ସେ ଲୁହକୁ ମୋ ନିଜ ପଣତରେ ପୋଛିଦେବି, କିନ୍ତୁ ଜାଣି ଶୁଣି ତାକୁ ମରଣ ମୁହଁକୁ ପଠେଇ ପାରିବିନି। ଏକ, ତମେ ମାମୁଁ ଭଣଜା ଦିଟା ଏଠୁ ଯିବ ନା ତଣ୍ଟିଆ ଖାଇବ?
ନା ନା ନା, କଷ୍ଟ କରିକି ତଣ୍ଟିଆ କାହିଁକି ମାରିବ? ଆମେ ଚାଲି ଯାଉଛୁ। ଯାହା ହଉ, ମୋ ଭଣଜାକୁ ଶିଶୁପାଳ କରି ଫେରେଇଦେଲ ତ। ଅନେଇଲ, ରାତି ପାହିଲେ ଗଣ୍ଡା ଗଣ୍ଡା ଝିଅ ଆଣି ତା ପାଖରେ ପହଞ୍ଚେଇବି। ଆଉ ମୁଁ ଦେଖିବି ତମ ଝିଅକୁ ତମେ କୋଉଠି ବାହା ଦବ। ଅନେଇଲ, ତାକୁ ଯଦି ମୁଁ ପାକଳ କରେଇ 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 ବିହନ ନ କରେଇଛି, ମୋ ନାଁଟା ବି ଗଣ୍ଠି ବାଡ଼ା ଗୁହାରିଆ ନୁହଁ।
ମଉସା, ତମେ ଯାଅ।
କାଉ ତ ପୋଲିସ ଷ୍ଟେସନ ଯିବି।
ମଉସା, ପୁଣି
ଆଜି ଭାବେ ନା କରିପାରିବି ନା। ଗାଡ଼ି ଉଠିବେ, ମୁଁ ଆଉ ଗୋଟେ ଗାଡ଼ିଟାକୁ ଶୀଘ୍ର।
କଥାଟା କିନ୍ତୁ ଭାରି ବାଧିଲା ତମସା ମ୍ୟାଡାମ। ହଁ, ଆନିକୁ ବାହା ହେଇଥିଲେ 2 ଦିନ ପରେ ମୁଁ ତା ସହିତ ଚଉଠି କରିଥାନ୍ତି।
ଶୀଘ୍ର ମୋର ଚଉଠି ହବ, ଦୀପ ଜଳିବ, ଫୁଲର ସେଜ ଥିବ, କିନ୍ତୁ ଆନି ବଦଳରେ ଚଉଠି କରିବ ତମେ।
ଏ ବାଷ୍ଟାର୍ଡ!
ର ର, ମୁଁ ନଖିନାନୀ ପୁଅ ଭଗିଆ, ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ମ୍ୟାଡାମଙ୍କ ସହ ହନିମୁନ ପାଇଁ ଚ୍ୟାଲେଞ୍ଜଟା ଦେଇକି ଯାଉଛି।
ଯା ଏଠୁ।
Yes.
ଯା କହୁଛି।
ଚାଲ।
ଯାଅ, ଯା ଏଠୁ।